ରାଜ୍ୟରେ ନିର୍ମାଣ ହେବ ୮ ମେଗା ପ୍ରକଳ୍ପ। ଓଡ଼ିଶାରେ ହେବ ଆଉ ୮ଟି ମେଗା ପ୍ରକଳ୍ପ। ଉଚ୍ଚସ୍ତରୀୟ ଅନୁମୋଦନ କମିଟି ପକ୍ଷରୁ ମିଳିଛି ମଞ୍ଜୁରୀ। ତେବେ ପ୍ରକଳ୍ପ ଉପରେ 1,51,239 କୋଟି ଟଙ୍କା ନିବେଶ କରାଯିବା ନେଇ ସୂଚନା ରହିଛି। ଏନେଇ ବୈଠକରେ ହୋଇଛି ଆଲୋଚନା। ତେବେ ରାଜ୍ୟରେ ସୃଷ୍ଟି କରାଯିବ 60,200 ନୂଆ ନିଯୁକ୍ତି, ଯାହା ବର୍ତ୍ତମାନର ବଡ଼ ସୂଚନା ମିଳୁଛି। ରାଜ୍ୟରେ ଶିଳ୍ପ ଜଗତ ଆହୁରି ସୁଦୃଢ଼ ଏବଂ ଉନ୍ନତି କରିବାକୁ ଯାଉଛି। ରାଜ୍ୟରେ ନିର୍ମାଣ ହେବ ୮ ମେଗା ପ୍ରକଳ୍ପ। ଓଡ଼ିଶାରେ ହେବାକୁ ଯାଉଛି ୮ଟି ବଡ଼ ବଡ଼ ପ୍ରକଳ୍ପ, ଯେଉଁଥିରେ କି 60,200 ନୂଆ ନିଯୁକ୍ତି ମଧ୍ୟ ଉପଲବ୍ଧ ରହିବ। ଉଚ୍ଚସ୍ତରୀୟ ଅନୁମୋଦନ କମିଟି ପକ୍ଷରୁ ମିଳିସାରିଛି ମଞ୍ଜୁରୀ। ତେବେ ପ୍ରକଳ୍ପ ଉପରେ 1,51,239 କୋଟି ଟଙ୍କା ନିବେଶ କରାଯିବା ନେଇ ସୂଚନା ରହିଛି।